ଠାରୁ ଅମ୍ପାୟାର କ୍ୟାପ୍ ଯାଏଁ, ଜାଣନ୍ତୁ ଷ୍ଟାଡିୟମରେ କେଉଁଠି ଲାଗିଛି 50 କ୍ୟାମେରା। ଆଇପିଏଲ୍ 2023ର ମେଗା ଫାଇନାଲ ମ୍ୟାଚ୍ ରବିବାର ଅହମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବାର ଥିଲା। ଏହା ପୂର୍ବରୁ ଗତକାଲି 6ଟାରେ କ୍ଲୋଜିଂ ସେରିମନି ମଧ୍ୟ ଆୟୋଜିତ ହୋଇଥାନ୍ତା। ହେଲେ ପ୍ରବଳ ବର୍ଷା ଯୋଗୁଁ ଏହି ମ୍ୟାଚ୍ ଖେଳାଯାଇପାରି ନାହିଁ। ଫଳରେ ଆଜି ଅର୍ଥାତ୍ ସୋମବାର ଫାଇନାଲ ମ୍ୟାଚ୍ ଖେଳାଯିବ। ଏ ସିଜନରେ ଖେଳାଳିମାନଙ୍କ ସହିତ ସପୋର୍ଟ ଷ୍ଟାଫ୍ ମଧ୍ୟ କଠିନ ପରିଶ୍ରମ କରିଛନ୍ତି। ଏହା ବ୍ୟତୀତ ଦର୍ଶକଙ୍କୁ ଭଲ ଏକ୍ସପିରିଏନ୍ସ ଦେବା ପାଇଁ ପ୍ରଡକ୍ସନ ଏବଂ ପ୍ରସାରଣ ତଥା ବ୍ରଡକାଷ୍ଟ ଟିମ୍ କଠିନ ପରିଶ୍ରମ କରିଛନ୍ତି। ବିସିସିଆଇ ଏ ସମ୍ପର୍କରେ ଏକ ଭିଡିଓ ସେୟାର କରିଛି। ଏନେଇ ଆଇପିଏଲ୍ ଏକ ଭିଡିଓ ଟ୍ୱିଟ୍ କରିଛି। ଏଥିରେ ଷ୍ଟାଡିୟମରେ ଥିବା କ୍ୟାମେରା ବିଷୟରେ ସୂଚନା ଦିଆଯାଇଛି। ବ୍ରଡକାଷ୍ଟ ଏବଂ ପ୍ରଡକ୍ସନର ଡାଇରେକ୍ଟର ଦେବ ଶ୍ରୀୟାନ କହିଛନ୍ତି ଯେ ଆଇପିଏଲ୍ ମ୍ୟାଚ୍ ସମୟରେ ଷ୍ଟାଡିୟମରେ ପ୍ରାୟ 50 କ୍ୟାମେରା ଲଗାଯାଇଥିଲା। କ୍ୟାମେରା ଏପରି ସ୍ଥାନରେ ଥିଲା ଯେଉଁଠାରେ ଜଣେ ସାଧାରଣ ଲୋକ କଳ୍ପନା ମଧ୍ୟ କରିପାରନ୍ତି ନାହିଁ। ଆମ୍ପାୟାରଙ୍କ କ୍ୟାପ୍, ଷ୍ଟମ୍ପ, ଷ୍ଟାଡିୟମ ଛାତ, ବାଉଣ୍ଡ୍ରି ଲାଇନ୍ ପାଖରେ କ୍ୟାମେରା ଲଗାଯାଇଥିଲା। ଏ ସିଜନରେ ଛଅଟି ସୁପର ମୋସନ କ୍ୟାମେରା, ଦୁଇଟି ଡ୍ରୋନ୍, ଦୁଇଟି ବଗି କ୍ୟାମେରା ବ୍ୟବହାର କରାଯାଇଥିଲା। ରିପ୍ଲେ ପାଇଁ ଅଲଗା ଅଲଗା କ୍ୟାମେରା ବ୍ୟବହାର କରାଯାଇଥିଲା।
ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।